ବେଗୁନିଆ ବ୍ଲକ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଶନିବାର ଭୋରୁ ଏକ ମା ହାତୀର ମୃତଦେହକୁ ବନ ବିଭାଗ ଉଦ୍ଧାର କରିଛି। ହେଲେ ରିପୋର୍ଟ ଲେଖା ହେଲା ବେଳକୁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ବେଗୁନିଆ ବ୍ଲକ ଡାଳତୋଳା ଗ୍ରାମ ନିକଟସ୍ଥ କଣିପାରି ଜଙ୍ଗଲ ପାର୍ଶ୍ୱରେ ଥିବା ଜଣେ ଚାଷୀଙ୍କର ଫସଲ କିଆରୀରେ ଏକ ହାତୀର ମୃତଦେହ ପଡ଼ିଥିବା ଖବର ଶନିବାର ସକାଳୁ ପ୍ରଘଟ ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ହାତୀଟି ମୃତ୍ୟୁବରଣ କରିଥିବା ଜାଣିବାକୁ ପାଇଲେ। ଖୋର୍ଦ୍ଧା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ମୃତ ମା ହାତୀକୁ ଉଦ୍ଧାର କରିଛି। ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ହେବ ବୋଲି କହିଛି। ଅନ୍ୟପକ୍ଷରେ ପାରିପାର୍ଶ୍ୱିକ ଅବସ୍ଥିତିକୁ ଅନୁଧ୍ୟାନ କଲେ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥାଇପାରେ ବୋଲି ସନ୍ଦେହ ପ୍ରକଟ ହୋଇଛି। ସୂଚନା ଥାଉ କି, ଗତ କିଛିଦିନ ହେଲା 18 ଟିକିଆ ହାତୀପଲ ଆସି ବେଗୁନିଆ ବ୍ଲକ ଅଞ୍ଚଳରେ ଉତ୍ପାତ ଜାରି ରଖିଛନ୍ତି। ସେକୋ, ଦେଉଳି, ହଜ, ଗୋବିନ୍ଦପୁର, ରାଉତପଡ଼ା, ବୋତଳମା, ଗଡ଼ମାଣତୀର ଆଦି 7ଟି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ ଫସଲ ହାନି କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏପରିକି ସଞ୍ଜ ନଇଗଲେ ଗାଁରେ ତାଟି କବାଟ ପଡୁଛି। ହେଲେ ଜଙ୍ଗଲ ବିଭାଗର କୌଣସି ତତ୍ପରତା ନଥିବା ଭଳି ମନେ ହେଉଛି। ବିଚରଣ କରୁଥିବା ହାତୀପଲଙ୍କୁ ସୁରକ୍ଷା ଦେବାରେ ଢିଲା କରୁଥିଲା କି ଜଙ୍ଗଲ ବିଭାଗ? ହାତୀ ମୃତ୍ୟୁ ପାଇଁ ଜଙ୍ଗଲ ସୁରକ୍ଷା କର୍ମୀଙ୍କୁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି।
ମୁଁ ତ ଏବେ ଶୁଣିକି ପହଞ୍ଚିଲି, ଏଠି ହାତୀ ମରିକି ପଡ଼ିଛି। ବହୁତ ଦୁଃଖର କଥା। ବନ୍ୟଜନ୍ତୁ ସୁରକ୍ଷା ହେବା ଦରକାର। କେମିତି ମରିଛି, କ'ଣ, ବହୁତ ଦୁଃଖ ଲାଗୁଛି। ବିଭିନ୍ନ ପ୍ରକାର କାରଣ ଅଛି, ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ିବ। କିନ୍ତୁ କେମିତି ମରିଛି ସେଟା ପୋଷ୍ଟମର୍ଟମ୍ କଲେ ଫରେଷ୍ଟରମାନେ ତାକୁ କହିବେ କେମିତି ମରିଛି।
ସକାଳୁ ଖବର ପାଇଲା ପରେ ଦେଖୁଛୁ ହାତୀଟା ମରିକି ପଡ଼ିଛି। ଆସିକି ଦେଖୁଛୁ ଏମିତି ଅବସ୍ଥା। ଆଉ ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ସବୁବେଳେ ପାଇଁ ହାତୀ ପଛରେ ମୁଁ ଦେଖୁଛି ରାତି ଯାକ ରହିଛନ୍ତି, 2-3 ଦିନ ହେଲା ବି ରହୁଛନ୍ତି। ସେମାନେ ତାଙ୍କ ଡ୍ୟୁଟି ମୁଁ ଦେଖୁଛି କରୁଛନ୍ତି, ତା ପଛରେ ଗୋଡ଼େଇ ଆଉ କ'ଣ।
କେମିତି ମଲା ବୋଲି ସନ୍ଦେହ?
ମରିବା ତ ଦେଖୁଛୁ ଆମେ ମରିଛି ବୋଲି। ବିଭିନ୍ନ ପ୍ରକାର ସନ୍ଦେହ ହେଇପାରେ, କାରଣ ବିଷ ଖାଇକି ହେଇପାରେ, ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ହେଇପାରେ, କିମ୍ବା ଯଦି ହାତୀର କୌଣସି ଡିଜିଜ୍ ଥିବ ସେ ଯୋଗୁଁ ବି ହେଇପାରେ। କ'ଣ କହିପାରିବାନି ତ ତାର PM report ହଁ, ସେଇଥିପାଇଁ ତ କହୁଛି ଇଲେକ୍ଟ୍ରିକ୍ ସକ୍ ହେଇପାରେ।
ଆମେ ଦେଖୁଛୁ ଗୋଟେ ତାର ଲାଗିଛି ହାତୀ ଶୁଣ୍ଢରେ।
ତେଣୁ PM report ପରେ ଜଣାପଡ଼ିବ ଆଉ।
ସେ 12:30ରେ ସେ ଯେଉଁ ଡଙ୍ଗରପଡ଼ା ସାମନ୍ତରାୟପୁର, ସେଇଠି ତାଙ୍କୁ ଆମେ ରିପୋର୍ଟ କରୁଛୁ। ତାପରେ ଆମେ ଦେଖିଲେ ତାର ମୁଭମେଣ୍ଟଟା ଟୁୱାର୍ଡ଼ସ୍ ଯେଉଁ ଛାନିଆ ଖଣିପାରି ହେଉଛି। ସେ ଗୋଟେ ବେଳକୁ ଆମେ ଫୋନ୍ କରିକିନା ଇଲେକ୍ଟ୍ରିସିଟି କାଟି ଦେଇଥିଲୁ। ସେ ଏବେ ତାପରେ ସକାଳେ 7:30, 8ଟାରେ ଜଣାପଡ଼ିଲା କି ହାତୀ ଏଠି ମରିଛି। ସେଇଟା ଜଣାପଡ଼ିଛି କି ଏଇଟା ଇଲେକ୍ଟ୍ରିକ୍ୟୁସନରେ ମରିଛି, କିନ୍ତୁ ସେ କେବେ ହେଲା, ସେ କେଉଁ ଟାଇମ୍ରେ ହେଲା, ସେଇଟା ଆମେ ଆସେସ୍ କରିବୁ। ସେ ଏବେ ଦେଖିବା କି ତାର ୱିଥ୍ ପ୍ରୁଫ୍ ଆମେ ଦେଖିପାରୁଛେ କି ସେ କ'ଣ ପାଇଁ ମରିଛି, ତାପରେ ଆମେ ଦେଖିପାରିବୁ।
ନିଶ୍ଚିତ ଭାବେ ପ୍ରାଥମିକ ପ୍ରାଇମାରୀ ଇନଭେଷ୍ଟିଗେସନ୍ ଆପଣ ଗୋଟେ
ସେଇଟା ଯେଉଁ ଡେପୁଟି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ରାସ୍ତାରେ ଅଛନ୍ତି, ସମସ୍ତେ ଆସିଲା ପରେ ନା ଆମେ ମିଶିକି କରିବୁ। ସେଥିପାଇଁ ଜାଗାଟାକୁ ଆମେ କର୍ଡନ କରିଦେଇଛୁ। ସେ ଏବେ ଚାଷ ସିଜନଟା ଅଲମୋଷ୍ଟ ସରିଗଲା। ସେ ଅର୍ ଜେନେରାଲି ଅର୍ କିଛି ଦିନରେ ସେ ଫେରିଯିବ ଜଙ୍ଗଲକୁ। ସୋ ଆମେ ୱେଟ୍ କରୁଛୁ, ଅପେକ୍ଷା କରୁଛୁ ସେ ହାତୀଟାକୁ ଜଙ୍ଗଲରେ ଫେରିବ।
ବେଗୁନିଆରୁ ସଂଗ୍ରାମ କେଶରୀ ସାମନ୍ତ ସିଂହାରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।